ନଦୀ ଆଣୁଛି ବିପଦ। ସୁରକ୍ଷା ଅଭାବରୁ ଅସୁରକ୍ଷିତ ହୋଇପଡ଼ିଛି ଯାଜପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ସିଦ୍ଧେଶ୍ୱର। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି କ୍ଷେତ୍ରଟି ପ୍ରତିବର୍ଷ ବନ୍ୟା ଦାଉ ସହୁଛି। ପାଣିର ପ୍ରଖର ସ୍ରୋତରେ ପାର୍ଶ୍ୱ ମନ୍ଦିରଗୁଡ଼ିକ ଫାଟି ମାଟିରେ ମିଶିବାକୁ ବସିଲାଣି। କେଉଁଠି ଶିବଲିଙ୍ଗ ଉପରେ ପଟୁମାଟିର ଆସ୍ତରଣ ଚଢ଼ିଯାଇଛି ତ ଆଉ କେଉଁଠି ମୁଖ୍ୟ ସିଦ୍ଧନାଥ ମନ୍ଦିରର ପୁରାତନ ପଥର ଫାଟି ଆଁ କଲାଣି। ଶାସ୍ତ୍ର ଅନୁସାରେ ଏଠାରେ ବୈତରଣୀ ନଦୀ ଉତ୍ତରାଭିମୁଖୀ ହୋଇଥିବାରୁ ଏହାକୁ ଦ୍ୱିତୀୟ ଗଙ୍ଗାର ମାନ୍ୟତା ଦିଆଯାଏ। ଆହ୍ଲାବାଦ ପରେ ଏହି ସିଦ୍ଧେଶ୍ୱର ଘାଟରେ ହିଁ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ ଓ ପିଣ୍ଡଦାନର ବିଶେଷ ମହତ୍ତ୍ୱ ରହିଛି। ମାତ୍ର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଆଜି ସରକାରୀ ଅବହେଳାର ଶିକାର।
ମନ୍ଦିର ବୈତରଣୀର ପାଣି ସବୁ ଆସି ମନ୍ଦିରରେ ମାଡ଼ ହେଉଛି। ଏ ବର୍ଷ ଆମର 5ରୁ 7 ଥର ବନ୍ୟା ହେଇଛି। ବନ୍ୟା ପାଣି ଯଦି ପ୍ରତିବର୍ଷ ମନ୍ଦିରରେ ପଶିବ କି ପ୍ରତିଥର ମନ୍ଦିରର ପାଚେରୀ ମାନଙ୍କରେ ମାଡ଼ ହେବ, ମନ୍ଦିର କେମିତି ରହିବ ଆଜ୍ଞା? ଆମେ ସେଥିପାଇଁ ଦାବିପତ୍ର ନେଇକି ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ, କେମିତି ମନ୍ଦିରର ପୁନରୁଦ୍ଧାର ହେବ। ଆମ ସେବାୟତମାନଙ୍କର ଗୋଟିଏ ଆବେଦନ, ଆମେ କେମିତି ମନ୍ଦିରକୁ ମାନେ ରକ୍ଷଣାବେକ୍ଷଣ ଆମେ କେମିତି କରିବୁ, ମନ୍ଦିର କେମିତି ଆମର ସେଫ୍ଟି ରହିବ।
20 ବର୍ଷ ତଳେ ଯାହା ଦେଖିଥିଲି, ତାହା ବିଗତ ବର୍ଷର 20 ବର୍ଷ ତଳର ଅବସ୍ଥା, ଏଇ ଅବସ୍ଥା ଦେଖିଲେ ଦିନକୁ ଦିନ ଏହାକୁ ଅସ୍ତିତ୍ୱ ଦିନକୁ ଦିନ ଖସି ଖସି ଚାଲୁଛି। ମୋର ସରକାରକୁ ନିବେଦନ ଏକ ଯେ ଆର ଗୋଟେ ସ୍ଥାୟୀ ବ୍ୟବସ୍ଥା କରିଲେ ଅନୁରୋଧ ଯେ ତାହାର ଉନ୍ନତି ହେବ।
କେବଳ ଧାର୍ମିକ ନୁହେଁ, ବରଂ ଅନେକ ପୌରାଣିକ ଓ ଐତିହାସିକ କିମ୍ବଦନ୍ତୀ ବହନ କରେ ଏହି ପୀଠ। ପ୍ରଭୁ ଲିଙ୍ଗରାଜଙ୍କ ପରେ ଏଠାରେ ଶିବ ଓ ବିଷ୍ଣୁ ହରିହର ରୂପରେ ପୂଜା ପାଉଥିବାରୁ ଏଠାରେ ତୁଳସୀ ଓ ବେଲପତ୍ର ଉଭୟ ଲାଗି ହୋଇଥାଏ। ଅସାଧ୍ୟ ରୋଗବ୍ୟାଧି ଓ ଗ୍ରହରିଷ୍ଟ ଖଣ୍ଡନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମାତ୍ର ବର୍ଷକୁ 2 ମାସ ବନ୍ୟା ପାଣିରେ ବୁଡ଼ି ରହୁଥିବା ଏହି ପୀଠର ସ୍ଥାୟୀ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରି ଉନ୍ନତିକରଣ ପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପିଙ୍ଗ ବନ୍ଧଟି ଆମର ନିତ୍ୟାନ୍ତ ଦରକାର, କାରଣ ମନ୍ଦିର ପ୍ରତିବର୍ଷ ପାଣି ପଶିବା ଦ୍ୱାରା ହିଁ ମୋ ମୁଖ୍ୟ କ୍ଷୟକ୍ଷତି ହେଉଛି। ଆର ପ୍ରସଙ୍ଗ ଏଇଆ ଯେ କି ଆମେ ରଙ୍ଗଟି ମୁଖ୍ୟ ପୂଜା ଆମର ଜାଗର ଶିବରାତ୍ରିରେ ରଙ୍ଗ ଚଢ଼େଇଲା ବେଳକୁ ତାର ପରେ 2 ମାସ ପରେ ରଙ୍ଗଟି ମଧ୍ୟ ଡିସ୍ପାଚ୍ ହେଉଛି। ପାଣିଟି ମାଡ଼ ହେବା ଦ୍ୱାରା ଆସ୍ତେ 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 ସେପଟରୁ ବୈତରଣୀ ପ୍ରଖର ସ୍ରୋତ ବନ୍ୟା ଆସୁଛି, 4 ମାସ 3 ମାସ ଧରି ପାଣି ବୁଡ଼ିକି ରହୁଛି, ସେ ମନ୍ଦିର ଗୁଡ଼ା ଆଉ ଟିକେ ଡ୍ୟାମେଜ୍ ହେଇଯାଉଛି। ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଏଟାକୁ ସମାଧାନ କରନ୍ତୁ ବା ଯେଉଁଠି ଯାହା ରିପେୟାରିଂ କରିବା କଥା କରନ୍ତୁ, ନହେଲେ ଆଗକୁ ଗୋଟେ କିଛି ମେ ବି ଦୁର୍ଘଟଣା ଘଟିବ।
ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। R&B, drainage ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବିଭିନ୍ନ ପ୍ରକାର କାମ ବର୍ତ୍ତମାନ ଚାଲି ରହିଛି। ଯେପରି ଭାବରେ ଆମର ସାନିଟେସନ୍ ଏବଂ ହ୍ୱାଇଟ୍ ୱାଶ୍ ଏବଂ ବିଭିନ୍ନ ପ୍ରକାର ରାସ୍ତାଘାଟର ସୁରକ୍ଷା, ଏସବୁ ଜିନିଷ ଗୁଡ଼ାକ ଉପରେ ପ୍ରତ୍ୟେକ ଧ୍ୟାନ ଦିଆଯାଉଛି। ପିଣ୍ଡଦାନ ପାଇଁ ଆମ ନାଭିଗାରେ ପିଣ୍ଡଦାନ କରାଯିବ, ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ସିଧା ସିଂହଦ୍ୱାର ଦେଇ କିପରି ଭାବରେ ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ, ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି।
ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଏହି ପ୍ରାଚୀନ ଶୈବକ୍ଷେତ୍ରର ସୁରକ୍ଷା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଏହି ପବିତ୍ର ସିଦ୍ଧେଶ୍ୱର ଘାଟ ତାର ପୁରାତନ ଗୌରବ ଫେରି ପାଉଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।